ପୁଣି ମୋ ବସ୍ର ବେଖାତିର। ନନ୍ଦନକାନନ ରଘୁନାଥପୁରରେ ନାବାଳିକାକୁ ଦେଲା ଧକ୍କା। ସାଇକେଲରେ ଯାଉଥିବା 12 ବର୍ଷୀୟ ନାବାଳିକା ମୃତ। ଘଟଣାସ୍ଥଳରେ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ବଲାଙ୍ଗୀର କଣ୍ଟାବାଞ୍ଜି ରେଳ ଷ୍ଟେସନରେ ରେଳ ୱାଗନରୁ 12ଟି ଅଫୁଟା ବୋମା ଜବତ। ୱାଗନ ଭିତରକୁ କେମିତି ଆସିଲା ବୋମା ତଦନ୍ତ କରୁଛି ପୋଲିସ। 155 ଏମ୍ଏମ୍ର 12ଟି ଅଫୁଟା ବୋମା ଥିବା ସୂଚନା। ଧରାପଡ଼ିଲା ମଣ୍ଡପ ଲୁଟେରା। ଭୁବନେଶ୍ୱର ପରେ ପୁରୀରେ ଲୁଟ୍ ଉଦ୍ୟମ ବେଳେ ଗିରଫ। ମଧ୍ୟପ୍ରଦେଶ ରାଜଗଡ଼ରୁ ଆସି ଚଳାଇଥିଲା ଚୋରି ରାକେଟ। ଓଡ଼ିଶା ଆପାର୍ଟମେଣ୍ଟ ଆଇନ 2023 ଲାଗୁ ପାଇଁ ନିର୍ଦ୍ଦେଶ। ରାଜସ୍ୱ ବିଭାଗ ପକ୍ଷରୁ ଆଇଜିଆର୍ ଓଡ଼ିଶାକୁ ଚିଠି। ରେରା ପୂର୍ବରୁ ନିର୍ମିତ ହୋଇଥିଲେ ବି ଆପାର୍ଟମେଣ୍ଟ ଆଇନରେ କରିହେବ ପଞ୍ଜୀକରଣ। ଆଜି ବିଶ୍ୱ କର୍କଟ ଦିବସ। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ମାତ୍ ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। କଳାକାର କହିଲେ କର୍କଟ ଲଢ଼େଇର କାହାଣୀ। ଏବଂ ଆଜିଠାରୁ ମାଘ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏପଟେ ଖଣ୍ଡଗିରିରେ ଶତାଧିକ ସାଧୁ ସନ୍ଥଙ୍କ ଭିଡ଼। ଆରମ୍ଭ ହୋଇଗଲାଣି ହୋମଯଜ୍ଞ।